Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, Odisha Staff Selection Commission ଆପଣଙ୍କର OSSC ତରଫରୁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। ଆର ଯୋଗ୍ୟତା ଯଦି କହିବା, ଆପଣଙ୍କର ଯଦି +2 ମିନିମମ୍, ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବା, ଆପଣଙ୍କର ସାଲାରୀ ରହୁଛି 14,000 ଆପଣଙ୍କର ଷ୍ଟାର୍ଟିଂ ହେବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଏଇ ଯେଉଁ OSSC ଯେଉଁ ବାହାରିଛି, ତାର ଫୁଲ୍ ନୋଟିଫିକେସନ୍ ଦେଖିବା। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ହେବ, ଆଉ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଅନଲାଇନ୍ କେବେ ଆପ୍ଲାଏ ହେବ, ଆଉ ଆପଣଙ୍କର କେବେଠାରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ତା ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ, ଯାହାକି ଫଳରେ ଆପଣ ସହଜରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି କ'ଣ ରହିଛି। ବହୁତ ବଡ଼ ସୁଯୋଗ ରହିଛି, OSSCର ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି ଆପଣମାନଙ୍କ ପାଇଁ। ଏଠି ଦେଖନ୍ତୁ, ଆପଣଙ୍କର ଆସିଛି Odisha Staff Selection Commission advertisement। କେବେ ଆସିଛି ନା 4/12/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଏଠି 7/12/2021ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6/1/2022 ରହୁଛି ତାର online registration। Online payment fee ଆପଣଙ୍କର ଷ୍ଟାର୍ଟ ହେଉଛି 7/12/2021, ତାର ଲାଷ୍ଟ ଡେଟ୍ ରହୁଛି 6/1/2021। Submission of online application form ସେଇ 7ରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 14/1/2022। ଇଏ ରହୁଛି ତାର ଆପ୍ଲାଏ ଡେଟ୍ ଆଉ ତାର ଲାଷ୍ଟ ଡେଟ୍ ରହୁଛି। ଆର ଫୁଲ୍ କ୍ରାଇଟେରିଆ କ'ଣ ଦେଖିବା। ଦେଖନ୍ତୁ ଏଠି, candidate must register their valid mail ID। ଆପଣ ଯେତେବେଳେ ରେଜିଷ୍ଟର କରିବେ, ଆପଣଙ୍କର ଭ୍ୟାଲିଡ୍ ମେଲ୍ ID ଆଉ ମୋବାଇଲ୍ ନମ୍ବର ଭ୍ୟାଲିଡ୍ ଦେବା ଦରକାର। କାରଣ ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଆପଣଙ୍କର ଯେବେ ବି ଏକ୍ଜାମ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବ, ଆପଣଙ୍କର ମୋବାଇଲ୍ ନମ୍ବରକୁ ମେସେଜ୍ ଆସିବ ବା ଆପଣଙ୍କ ମେଲ୍ ଆଇଡ଼ିକି ମେସେଜ୍। ଯଦି ଇନଭ୍ୟାଲିଡ୍ ମୋବାଇଲ୍ ନମ୍ବର ବା ମେଲ୍ ID ଆପଣ ଦେଉଛନ୍ତି, ତାହେଲେ ଆପଣ କେବେ ବି ଜାଣିପାରିବେନି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ। ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ଆପଣଙ୍କର minimum higher secondary school +2 examination ଆପଣ ପାସ୍ କରିଥିବା ଦରକାର। ଆପଣଙ୍କର ଏଠି ଟାଇପିଂ ଟେଷ୍ଟ ରହୁଛି। ଆପଣଙ୍କର ଟାଇପିଂ ଟେଷ୍ଟ କ'ଣ ରହୁଛି ନା speed of 8 words per minute in shorthand, both in English and Odia। English, Odia ଆପଣଙ୍କର ବୋଥ୍ ଟାଇପିଂ କରିବାକୁ ପଡ଼ିବ 80ଟି ୱାର୍ଡ଼ ପର୍ ମିନିଟ୍। ଆଉ ଏଜ୍ ଲିମିଟ୍ ଯଦି କହିବା, ଆପଣଙ୍କର 1/1/2021, 1/1/2021 ଆପଣଙ୍କର 18ରୁ 32 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହା ଅଛି, ସେଇଆ ଆପଣଙ୍କର ରହିବ। ତାର ଡିଟେଲ୍ସ ଦେଖିବା ଏବେ, ଆପଣଙ୍କର କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ଆସନ୍ତୁ ଦେଖିବା। ଫାଷ୍ଟ ଆପ୍ଲାଏ ଆପଣ କେମିତି କରିବେ, ଏଇଟା ଆପଣଙ୍କୁ କହିବା। ଆପ୍ଲାଏ ଦେଖନ୍ତୁ ଏଠି କେମିତି କରିବେ ନା ଦେଖନ୍ତୁ, ଆପ୍ଲାଏ ଯେତେବେଳେ କରିବେ, ଏଇଟା ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ହେବ। The application have to go through the details advertisement। ଆପଣ ଆଡ଼ଭର୍ଟାଇଜମେଣ୍ଟଟା ଆଗେ ଭଲସେ ପଢ଼ିବେ। ତାପରେ ପଢ଼ି ସାରିଲା ବାଦ aspirants have to apply the official website। ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, www.ossc.gov.inରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଆସିବ। ସେଠି ଆପଣ the candidate who are applying for the first time, ଯିଏ ପ୍ରଥମ ଥର ପାଇଁ ଏଠି ଆପ୍ଲାଏ କରୁଛି, ତାର ରେଜିଷ୍ଟର ସେ କରିବ for the post of by clicking new user। ଯେଉଁମାନେ ନ୍ୟୁ ୟୁଜର୍, ସେମାନେ ରେଜିଷ୍ଟର କରିବେ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ସେମାନେ ଆପ୍ଲାଏ କରିବେ, ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି। On clicking new user or register ID, ଯେତେବେଳେ ଆପଣ କ୍ଲିକ୍ କରିବେ for filling of online registration, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆସିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟା ଫିଲ୍ଅପ୍ ହେଇଯିବ। ତାର ଆପ୍ଲିକେସନ୍ ଫିଲ୍ଅପ୍ ହେଇସାରିଲା ପରେ ତାପରେ ଆପଣ ପେମେଣ୍ଟ ଦେବେ। ପେମେଣ୍ଟ ଦେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଗୋଟେ ପରେ ଗୋଟେ ଆପଣଙ୍କର ଆପ୍ଲାଏ କରି ଚାଲିବେ। ଇନଷ୍ଟ୍ରକ୍ସନ୍ ଯାହା ଯାହା ଥିବ, ତାକୁ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଫିଲ୍ଅପ୍ କରିବେ, ଆପଣ କ'ଣ କ'ଣ ଦରକାର ଦେଖନ୍ତୁ। ଆପ୍ଲିକେସନ୍ should ବି, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ଫିଲ୍ଅପ୍ କରୁଛନ୍ତି, ମୁଁ କହିଥିଲି ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଆପଣ ଭ୍ୟାଲିଡ଼ ଦେବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଗୋଟେ ଆପଣଙ୍କର 20 କେବିରୁ 100 କେବି ଆପଣଙ୍କର ସ୍କାନ୍ ହେବ JPG ବା JPEG ଫର୍ମାଟ୍ରେ। ଆଉ ଫୁଲ୍ ସ୍ପେସିମେନ୍ ସିଗ୍ନେଚର୍, ଆପଣଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ବା ରାଇଟ୍ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍ ଦେବେ, ସେଟା ଆପଣଙ୍କର 20 କେବିରୁ 50 କେବି ରହିବ। Application keep their required certificate, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ତାହାକୁ ବି ଆପଣ ମେନସନ୍ କରିବେ। ମାର୍କସିଟ୍, ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦିଆହେଇଥିବ ତାକୁ ମେନସନ୍ କରିବେ।
ତାପରେ ଆପଣଙ୍କର ଆଧାର କାର୍ଡ଼ ଏଠି ଏଣ୍ଟ୍ରି କରିବେ। ଆପ୍ରୋପ୍ରିଏଟ୍ ଫିଲ୍ଡ ଯେଉଁଠି ଆପଣ ଦିଆହେଇଥିବ ଆଧାର କାର୍ଡ଼ ଫିଲ୍ଅପ୍ କରିବା ଲାଗି। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତାକୁ ବି ଫିଲ୍ଅପ୍ କରିବେ ଯାହା ଦିଆହେଇଥିବ। କ୍ୟାଣ୍ଡିଡେଟ୍ କ୍ଲେମିଂ ରିଜର୍ଭେସନ୍ ରିଲାକ୍ସେସନ୍, ଏଠି ଆପଣଙ୍କର ରିଲାକ୍ସେସନ୍ ବି ରହୁଛି ଏକ୍ସ ସର୍ଭିସମ୍ୟାନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ଏଲିଜିବିଲିଟି ଯଦି ଆମେ କହିବା, ପ୍ରଥମେ ଆପଣ ଏଲିଜିବିଲିଟି ରହିବ 18ରୁ 32 ବର୍ଷ, 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ SEBC, SC, ST, women, ଆଉ 10 ବର୍ଷ ରହିବ ଆପଣଙ୍କର PWD ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିବ 10 ବର୍ଷ। ଆପଣଙ୍କର ଜେନେରାଲ କ୍ରାଇଟେରିଆ ଏଲିଜିବିଲିଟି, ଆପଣଙ୍କର ଇଣ୍ଡିଆ ସିଟିଜେନ୍ ହେଇଥିବେ, ଅଫ୍ ଗୁଡ୍ କ୍ୟାରେକ୍ଟର ଆପଣ ଥିବ, sound health, good physical fitness ଆପଣଙ୍କର ଥିବା ଦରକାର, must not have more than one spouses, must have passed ଆପଣଙ୍କ ME ଯେଉଁ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର, HSC ଆପଣଙ୍କର ପାସ୍ କରିଥିବା ଦରକାର, ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିଥିବା ଦରକାର। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ +2 ପାସ୍। ଆପଣଙ୍କର ଯେଉଁ ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ଷ୍ଟ୍ରିମ୍ ହଉ ଆପଣ ଆବେଦନ କରିପାରିବେ। ଆଉ ତା ସହିତ ଆପଣଙ୍କର 80ଟା ୱାର୍ଡ଼ ଟାଇପିଂ କରିଥିବା ଦରକାର, ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣ ଇଂଲିଶ ଓଡ଼ିଆ। ଆର୍ ସିଲାବସ୍ ମୁଁ କହି ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେବ ସେ ଏକ୍ଜାମ୍ ପ୍ୟାଟର୍ନ ମୁଁ କହିଦେବି ଆପଣଙ୍କୁ। ଆପଣ ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କର ଚାଲାଣ ଆପଣଙ୍କର 200 ଟଙ୍କା ମାଗିବ। SC, ST, PWD ଛାଡ଼ିଦେଲେ ଆଉ ସମସ୍ତେ 200 ଟଙ୍କା ଲେଖା ଆପଣଙ୍କର ଚାଲାଣ କାଟିବାକୁ ପଡ଼ିବ। ଆପଣଙ୍କର ଡେବିଟ୍ କାର୍ଡ଼ ହେଉ, ବ୍ୟାଙ୍କିଂ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, UPI card ହେଉ, ଏଥିରେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବେ। ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ ସେଇଟା ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ହେବ ସେଇଟା ଆପଣଙ୍କର ପରେ ଆସିବ। ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ସର୍ଚ୍ଚ କରୁଥିବେ, ଯେବେ ଆସିବ ଆପଣଙ୍କର ନମ୍ବର ଦେଇଥିବେ, ଆପଣଙ୍କର ଯେଉଁ ମେସେଜ ଇମେଲ୍ ID ଆଉ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ ସେଥିରେ ଆସିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ପ୍ଲାନ୍ କ'ଣ ଅଛି? There shall be three stage, ତିନିଟା ଷ୍ଟେଜ୍ ହେବ। ଆପଣଙ୍କର language test both in English Odia, English ଓଡ଼ିଆରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ। Short test in English and Odia, short test ହେବ ଇଂଲିଶ ଓଡ଼ିଆ। ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। Total mark in test shall be 250 mark. ଆପଣଙ୍କର 250 ମାର୍କର ଏକ୍ଜାମ୍ ହେବ, 250 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ୱାନ୍ରେ ରହିବ ଲାଙ୍ଗୁଏଜ୍ ଟେଷ୍ଟ। ଆପଣଙ୍କର ଇଂଲିଶରେ only working knowledge in English language, English ଲାଙ୍ଗୁଏଜ୍ରେ ଆପଣଙ୍କର ରହିବ 25 ମାର୍କ 30 ମିନିଟ୍ ପାଇଁ, ଅବଜେକ୍ଟିଭ୍ ରହିବ ସବୁ। ଆଉ ଓଡ଼ିଆରେ ରହିବ ଆପଣଙ୍କର ଲାଙ୍ଗୁଏଜ୍ ସ୍କିଲ୍ ରହିବ 25 ମାର୍କ 30 ମିନିଟ୍ ପାଇଁ, ଇଏ ରହିବ ବି ଆପଣଙ୍କର ଅବଜେକ୍ଟିଭ୍। ଆପଣଙ୍କ ଟୋଟାଲ୍ ଏଠି କେତେ ଆପଣଙ୍କର 25 25 50 ମାର୍କ ଟୋଟାଲି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଇଏ 50 ମାର୍କ ସରିଲା ପରେ ଆପଣଙ୍କର ଷ୍ଟେଜ୍ ଟୁରେ ରହିବ ଡିକ୍ଟେସନ୍, ଇଂଲିଶର ରହିବ ଆପଣଙ୍କର 5 ମିନିଟ୍ ପାଇଁ, ଆପଣଙ୍କର ପର୍ ମିନିଟ୍ 80ଟା ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ କରିବେ, ଏଇଟା ରହିବ ଆପଣଙ୍କର 50 ମାର୍କ। ଆଉ ଟ୍ରାନ୍ସକ୍ରିପସନ୍ ଅନ୍ କମ୍ପ୍ୟୁଟର ଆପଣଙ୍କର 25 ମିନିଟ୍ରେ 16ଟା ୱାର୍ଡ଼ ଟାଇପିଂ କରିବାକୁ ପଡ଼ିବ, ଇଏ ରହିବ ଆପଣ 25 ମାର୍କ, ନା ସରି 50 ମାର୍କ, ଇଏ ରହିଲା ଆପଣଙ୍କର 100, ଇଏ ଆପଣଙ୍କର 100 ମାର୍କ, ଇଏ ରହିଲା ଆପଣଙ୍କର 50 ମାର୍କ, ଟୋଟାଲ୍ ଆପଣଙ୍କର ରହିଲା 150 ମାର୍କ। ସର୍ଟ ହ୍ୟାଣ୍ଡ ଟେଷ୍ଟ ଆପଣଙ୍କ ଡିକ୍ଟେସନ୍ ଏଠି ବି ଆପଣଙ୍କର ସେମ୍ ରହିବ, ଇଏ ରହିବ, ସିଏ ଗଲା, ଇଏ ଗଲା ଆପଣଙ୍କର ଇଂଲିଶ ସର୍ଟ ହ୍ୟାଣ୍ଡ ପାଇଁ, ଆଉ ଇଏ ଆପଣଙ୍କର ରହିବ ଷ୍ଟେଜ୍ ଟୁରେ ଆଉ ଗୋଟେ ରହିବ ଆପଣଙ୍କର ଓଡ଼ିଆ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ପାଇଁ, ଇଏ ରହିବ ଆପଣ 100 ମାର୍କ, ଇଏ 100, ଆଉ ସିଏ ଆପଣଙ୍କର ରିଟିନ୍ ଟେଷ୍ଟ ହେଲା 50, ଆଉ ଓଡ଼ିଆ ଇଂଲିଶ ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ 100 100 200, ଇଏ ହେଲା 50, ଆପଣଙ୍କର 250 ମାର୍କ, 250 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, 250 ମାର୍କର ଏକ୍ଜାମ୍ ହେବ। ଯଦି ପୋଷ୍ଟ କଥା କହିବା, ଆପଣଙ୍କର ପୋଷ୍ଟ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର ରହୁଛି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର, ଏଇଟା ଆପଣଙ୍କର ରହୁଛି ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ରହୁଛି ଆପଣଙ୍କର ତିନିଟା ପୋଷ୍ଟ ଟୋଟାଲ୍ ରହୁଛି। ତିନିଟା ପୋଷ୍ଟରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦୁଇଟା ଯେଉଁ ପୋଷ୍ଟ ଅଛି ଆପଣଙ୍କର UR ଦୁଇଟା ପୋଷ୍ଟ ଅଛି, RDC southern division ବ୍ରହ୍ମପୁରରେ ଆପଣଙ୍କର ରହୁଛି ଗୋଟେ ପୋଷ୍ଟ, ସିଏ ରହୁଛି ବି ଆପଣଙ୍କର URରେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇଟା ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଗଲାଣି, ତେଣୁକରି ଆପଣ ଆବେଦନ କରନ୍ତୁ, ନହେଲେ ପରେ ଆପଣଙ୍କର ଅନଲାଇନ୍ ଯେଉଁ ଆବେଦନ କରୁଛନ୍ତି ଆପଣଙ୍କର ବହୁତ ସାରା ଆପଣଙ୍କର ସର୍ଭର ଜାମ୍ ରହିବ। ତେଣୁକରି ଯେଉଁମାନେ ଆବେଦନ କରିବା କଥା ଏବେଠାରୁ ଆବେଦନ କରନ୍ତୁ। Thank you.